ଦେଖନ୍ତୁ ଉଦିତ, ଯେଉଁ ଆଶା ଆଶଙ୍କା କରାଯାଉଥିଲା ଯେ ପଞ୍ଜାବ କଂଗ୍ରେସରେ କିଛି ଠିକ୍ ଚାଲିନାହିଁ, ତାହା ଆଜି ଦେଖିବାକୁ ମିଳିଛି। ଅମରିନ୍ଦର ସିଂ ଯେତେବେଳେ ଆଜି ଇସ୍ତଫା ପତ୍ର ଦେଇସାରିଛନ୍ତି, ଏବେ ଦଳ ପାଇଁ ଚିନ୍ତା ଯେ କିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏବେ ବିଧାୟକ ଦଳ ବୈଠକ ବସିବ ସନ୍ଧ୍ୟାରେ। ହରିଶ ରାୱତ ପହଞ୍ଚି ସାରିଛନ୍ତି ପ୍ରଭାରୀ, ଏବଂ ତାଙ୍କ ସହିତ ଅଜୟ ମାକନ ମଧ୍ୟ ଅଛନ୍ତି ଏବଂ ବିଧାୟକମାନେ ନିଷ୍ପତ୍ତି ନେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ। ବା ଇଲେକ୍ସନ୍ ରହିଛି ଆଉ କିଛି ମାସ ପରେ, ବା 2022ରେ ଇଲେକ୍ସନ୍ ରହିଛି। ସବୁଠୁ ବଡ଼ କଥା ହେଉଛି ପଞ୍ଜାବ ଇଲେକ୍ସନରେ ଏଥର କଂଗ୍ରେସକୁ ପୁଣି ବାଜିମାତ କରିବାର ଅଛି। ଯେଭଳି 2017ରେ 80ଟି ସିଟ୍ ପାଇଥିଲା କଂଗ୍ରେସ ଏବଂ ସେତେବେଳେ ଅମରିନ୍ଦର ସିଂ ତାଙ୍କର ନେତୃତ୍ୱରେ, ତାଙ୍କର ରଣକୌଶଳରେ କଂଗ୍ରେସ ହିଁ ଜିତିଥିଲା। ଆପଣ ମନେ ରଖିଥିବେ କି 2017ରେ ଯେତେବେଳେ ଇଲେକ୍ସନ୍ ହେଇଥିଲା, ଅମରିନ୍ଦର ସିଂ ସେତେବେଳେ ସିଧା ସିଧା କହିଦେଇଥିଲେ ଯେ ରାହୁଲ ଗାନ୍ଧୀ ଯିଏକି ଯାହାର ନେତୃତ୍ୱରେ ସାରା ଦେଶରେ କଂଗ୍ରେସ ପରିଚାଳିତ, କିନ୍ତୁ ସେତେବେଳେ ସେ ମନା କରିଦେଇଥିଲେ ଯେ କଂଗ୍ରେସ କେବଳ ପଞ୍ଜାବରେ ତାଙ୍କ ନେତୃତ୍ୱରେ ହିଁ ଲଢ଼ିବ। ସେତେବେଳେ ସେ ମଧ୍ୟ ନିଜର ଦମ ଦେଖାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଥିଲେ। କିନ୍ତୁ କିଛି ଦିନ ପୂର୍ବରୁ ଯେଭଳି ଭାବେ ପଞ୍ଜାବ ରାଜନୀତିରେ ହଇଚଇ ସୃଷ୍ଟି ହୋଇଥିଲା, ସିଧୁ ନିଜକୁ ମଧ୍ୟ ପ୍ରେଜେଣ୍ଟ କରୁଥିଲେ କଂଗ୍ରେସ ହାଇକମାଣ୍ଡଙ୍କ ପାଖରେ ଏବଂ ସିଧୁ ମଧ୍ୟ କିଛି ଦିନ ପୂର୍ବରୁ ସେ ମଧ୍ୟ ପିସି ସଭାପତି ମଧ୍ୟ ହେଲେ। ଅମରିନ୍ଦର ସିଂ ବାରମ୍ବାର କଂଗ୍ରେସ ହାଇକମାଣ୍ଡ ପାଖକୁ ଆସିଛନ୍ତି, ଅନେକ ଥର ମଧ୍ୟ ସେ ବିଫଳତା ପାଇଛନ୍ତି। ଅର୍ଥାତ୍ ସେ ସୋନିଆ ଗାନ୍ଧୀଙ୍କୁ, ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀ ଆସି ଦିଲ୍ଲୀରେ ରହିବା ପରେ ମଧ୍ୟ ସାକ୍ଷାତ କରିପାରୁନଥିଲେ ଏବଂ କିଛି ତାଙ୍କର ମନର ଅସନ୍ତୋଷ ମଧ୍ୟ ଥିଲା ଏବଂ ପର୍ଯ୍ୟାୟରେ କଂଗ୍ରେସର ଯେଉଁ ସପୋର୍ଟ ମିଳିବା କଥା
ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ନୂଆଦିଲ୍ଲୀର ସିନିୟର ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏବେ ନଜର ରହିଛି କି ସନ୍ଧ୍ୟା ସମୟରେ ପଞ୍ଜାବରେ ବିଧାୟକ ଦଳ ବୈଠକରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚେହେରା କିଏ ଆସୁଛି, ସେ ନେଇ କ'ଣ ନିଷ୍ପତ୍ତି ହେଉଛି।